ଅନୁଗୁଳ ଜିଲ୍ଲା କଣିହାଁ ଏନ୍ଟିପିସି ଥାନାସ୍ଥିତ ଆମ୍ବପାଳ ଛକଠାରେ କଣିହାଁ ଟ୍ରକ୍ ମାଲିକ ସଂଘ ତରଫରୁ ଏନ୍ଟିପିସିର ମନମୁଖୀ ପାଉଁଶ ପରିବହନ ବିରୋଧରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରାଯାଇଛି। ରାଜ୍ୟ ବାହାର ଟ୍ରକ୍ରେ ପାଉଁଶ ପରିବହନ ହେଉଥିବା ବେଳେ କଣିହାଁ ବ୍ଲକର ଟ୍ରକ୍ଗୁଡ଼ିକୁ ଅଗ୍ରାଧିକାର ଦେବାକୁ ଦାବି ବାରମ୍ବାର କରୁଥିଲେ ମଧ୍ୟ ଏନ୍ଟିପିସି କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବାରୁ ନିଜର ରୋଜଗାର ପାଇଁ ରାଜରାସ୍ତାକୁ ଓହ୍ଲାଇ ପାଉଁଶ ପରିବହନ ବନ୍ଦ କରିଛନ୍ତି ଶତାଧିକ ଟ୍ରକ୍ ମାଲିକ।
ଆଜି କଣିହାଁ ଟ୍ରକ୍ ମାଲିକ ସଂଘ ଆଜି ଆନ୍ଦୋଳନକୁ ଓହ୍ଲେଇଛି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ କଣିହାଁ ଟ୍ରକ୍ ମାଲିକ ସଂଘର ଯେଉଁ ସଦସ୍ୟ ଗାଡ଼ି ଭାଇ ମାଲିକ ଭାଇମାନେ ଅଛନ୍ତି, ଏନ୍ଟିପିସି ଯେଉଁ ପାଉଁଶ ପରିବହନ କରୁଛି, ସେଠି ସମ୍ପୂର୍ଣ୍ଣ ଭାବରେ ଆମ ଲୋକାଲ ଟ୍ରକ୍ ଭାଇ ମାଲିକମାନଙ୍କୁ ଅଗ୍ରାଧିକାର ଦିଆଯାଉ ନାହିଁ, ଯେଉଁଥିପାଇଁ ଏଠିକାର କଣିହାଁ ଟ୍ରକ୍ ଓନର ଆସୋସିଏସନର ଯେଉଁ ଗାଡ଼ି ମାଲିକ ଭାଇମାନଙ୍କର ଦୁର୍ଦ୍ଦଶା ବହୁ ପରିମାଣରେ ବଢ଼ିଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ସେଭଳି ଜଣେ ଭାଇ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ତେଣୁ ଆମେ ଏନ୍ଟିପିସି କର୍ତ୍ତୃପକ୍ଷଙ୍କୁ ଦାବି ଜଣାଇଛୁ ଯେ ସାରା ଓଡ଼ିଶାରେ ପ୍ରତ୍ୟେକ ସେକ୍ଟରରେ ଯେଭଳି ଭାବରେ ଲୋକାଲ ଟ୍ରକ୍ ମାଲିକ ଭାଇମାନଙ୍କୁ ଲୋଡ଼ିଂ କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଏ, ସେ ଅଗ୍ରାଧିକାର ଦେବା ପାଇଁ ଆମେ ଆଜିକି 7 ଦିନ 8 ଦିନ ପୂର୍ବରୁ ଏନ୍ଟିପିସି କର୍ତ୍ତୃପକ୍ଷଙ୍କୁ ଚିଠି ପ୍ରଦାନ କରିଥିଲୁ। କିନ୍ତୁ ଅଦ୍ୟବଧି ପର୍ଯ୍ୟନ୍ତ ତାର କିଛି ସମାଧାନ ନ କରିବା ଯୋଗୁଁ ଆଜି ବାଧ୍ୟ ହୋଇ କଣିହାଁ ଟ୍ରକ୍ ମାଲିକ ସଂଘର ସମସ୍ତ ଟ୍ରକ୍ ଭାଇ ମାଲିକମାନେ ପାଉଁଶ ଟ୍ରକ୍ ପରିବହନକୁ ବନ୍ଦ କରିଛନ୍ତି ଏବଂ ଯେତେ ପର୍ଯ୍ୟନ୍ତ ଏମ୍ସିଏଲ୍ ଏନ୍ଟିପିସି କର୍ତ୍ତୃପକ୍ଷ ଆମ ଦାବି ଗୁଡ଼ିକୁ ନ ମାନିବେ, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ଏବଂ ଆମ ଏଇ ଯେଉଁ ଏନ୍ଟିପିସିରୁ ପାଉଁଶ ପରିବହନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ।
ଯେ କଣିହାଁ ଟ୍ରକ୍ ମାଲିକ ଭାଇମାନେ ଏକାଠି ହେଇଛନ୍ତି ଏନ୍ଟିପିସିର ମନମୁଖୀ ପାଉଁଶ ପରିବହନ ବିରୋଧରେ ଏବଂ ଆମର କଣିହାଁ ବ୍ଲକର ଟ୍ରକ୍ ମାଲିକ ଭାଇମାନେ ଅଗ୍ରାଧିକାର ପାଉଁଶ ପରିବହନରେ ପାଉନାହାନ୍ତି। ସେଥିପାଇଁ ଆମେ ଆଜି ଧର୍ମଘଟ କରିଛୁ। ଆଜକୁ 7 ଦିନ ପୂର୍ବରୁ ଆମେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତଥା ଏନ୍ଟିପିସି ମ୍ୟାନେଜମେଣ୍ଟକୁ ପତ୍ର ମାଧ୍ୟମରେ ଜଣେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ କୌଣସି ତାର ସମାଧାନ ଆଶ୍ୱାସନ ହେଇନି। ଯେ ପର୍ଯ୍ୟନ୍ତ ଏନ୍ଟିପିସି ଆମ ଡିମାଣ୍ଡକୁ ମାନି ନାହିଁ, ସେ ପର୍ଯ୍ୟନ୍ତ ଆମେ ଧର୍ମଘଟ ଜାରି ରଖିବୁ ଏବଂ ଆଗାମୀ ଦିନରେ କେମିତି ଆମର ନ୍ୟାଯ୍ୟ ଅଧିକାର, କେମିତି ସାରା ଓଡ଼ିଶାରେ ମାଇନିଂ ସେକ୍ଟର ଏବଂ ସବୁ ପବ୍ଲିକ୍ ସେକ୍ଟର, ପ୍ରାଇଭେଟ୍ ସେକ୍ଟରରେ ଲୋକାଲ ଟ୍ରକ୍ ମାଲିକ ଭାଇମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ତାଙ୍କର ଲୋଡ଼ିଂ ବ୍ୟବସ୍ଥା କରାଯାଉଛି, କିନ୍ତୁ ଏଠି ଏନ୍ଟିପିସି କଣିହାଁରେ ତା'ର ବିଡ଼ମ୍ବନା କରାଯାଉଛି। ସେଇ ପ୍ରତିବାଦରେ ଆମେ ସବୁ ଏକାଠି ହେଇଛୁ ଏବଂ ଯେ ପର୍ଯ୍ୟନ୍ତ ଏନ୍ଟିପିସି ମ୍ୟାନେଜମେଣ୍ଟ ତାକୁ ମାନି ନାହିଁ, ସେ ପର୍ଯ୍ୟନ୍ତ ଆମର ଧର୍ମଘଟ, ଶାନ୍ତିପୂର୍ଣ୍ଣ ଧର୍ମଘଟ ଜାରି ରହିବ। ଆମେ ସେ ବାବଦରେ କହିପାରିବୁନି, କିନ୍ତୁ ମ୍ୟାନେଜମେଣ୍ଟର କିଛି ଯେଉଁ ଅଧିକାରୀ ଆମକୁ ସମ୍ପର୍କ କରିଥିଲେ ମିଟିଂ କରିବା ପାଇଁ, କିନ୍ତୁ ଯେହେତୁ ଏନ୍ଟିପିସି କର୍ତ୍ତୃପକ୍ଷ ଏଠିକି ସଂଘ ଯେଉଁ ଯାହା ଷ୍ଟ୍ରାଇକ୍ ଯେଉଁଠି କରୁଛି, ପରିଚାଳନା କରୁଛି, ସେଠିକି ସେ ଯେହେତୁ ଆସିନାହାନ୍ତି, ଆମେ ତା ବୈଠକକୁ ଯାଇନାହୁଁ। ଯେ ପର୍ଯ୍ୟନ୍ତ ଆମ ସହିତ ଏଠିକି ଆସି ବିଚାର ଆଲୋଚନା ନ କରିବେ, ସେ ପର୍ଯ୍ୟନ୍ତ ଏନ୍ଟିପିସି କର୍ତ୍ତୃପକ୍ଷ ସହିତ ଆମେ ଆଲୋଚନା କରିବୁ ନାହିଁ ଏବଂ ଯେ ପର୍ଯ୍ୟନ୍ତ ଆମର ଦାବିକୁ ସମାଧାନ ଏନ୍ଟିପିସି କରିନାହିଁ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରଖିବୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିବୁ। ଧନ୍ୟବାଦ।
କଣିହାଁରୁ ମାଗୁଣୀଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।